ଭୋକର ଭୂଗୋଳରୁ ଶିଳ୍ପାୟନର ସ୍ୱପ୍ନ। କୋରାପୁଟ ଜିଲ୍ଲା ଥିଲା ବିଜୁବାବୁଙ୍କ ସ୍ୱପ୍ନର ଜିଲ୍ଲା। ପ୍ରବାଦ ପୁରୁଷଙ୍କ ପ୍ରୟାସରୁ ଉନ୍ନତିର ଶିଖରରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। 1960 ବେଳକୁ କୋରାପୁଟକୁ ଅନୁନ୍ନତ ଜିଲ୍ଲା ଭାବେ ଗଣନା କରାଯାଉଥିଲା। ଜିଲ୍ଲାର ଲୋକଙ୍କ ଦୁଃଖ ବ୍ୟଥିତ କରିଥିଲା ବିଜୁବାବୁଙ୍କୁ। ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁଙ୍କୁ ଜିଲ୍ଲାରେ ପ୍ରତିରକ୍ଷା ବିଭାଗର ହିନ୍ଦୁସ୍ତାନ ଆରୋନଟିକ୍ ଲିମିଟେଡ୍ ପ୍ରତିଷ୍ଠା କରିବା ପାଇଁ ଜିଦ୍ ଧରିଥିଲେ। ତାଙ୍କର ଏହି ପ୍ରୟାସ ଫଳରେ 1962ରେ କୋରାପୁଟ ଜିଲ୍ଲାରେ ଏହାର ପ୍ରତିଷ୍ଠା ହେଲା। ଆଜି ହଜାର ହଜାର ଯୁବକଙ୍କୁ ନିଯୁକ୍ତି ଦେବା ସହ ବହୁ ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିଛି। ଆଜି ବିଜୁବାବୁଙ୍କ 106ତମ ଜନ୍ମଦିବସକୁ ଖୁବ୍ ଧୁମଧାମରେ ପାଳନ କରିଛି ସୁନାବେଡ଼ାସ୍ଥିତ ହିନ୍ଦୁସ୍ତାନ ଆରୋନଟିକ୍ ଲିମିଟେଡ୍ର ଶ୍ରମିକ ସଂଗଠନ।
ଏ ଏମ୍ପ୍ଲୟିଜ୍ ତ ଆମେ ବହୁତ ଖୁସିରେ ଅଛୁ। ଆଉ ଏ ଆଖପାଖରେ ଗାଁ ଗହଳିରେ ଯେତିକି 17 18ଟା ଗାଁ ଉଠିଯାଇଛି, ସମସ୍ତ ଗାଁରେ ମଧ୍ୟ ଏ ଆମର ହିନ୍ଦୁସ୍ତାନ ଏରୋନଟିକ୍ସ ତରଫରୁ ସମସ୍ତଙ୍କୁ ପାନୀୟ ଜଳ, ଖାଇବା, ଭଲ ମନ୍ଦ ସବୁ ବୁଝୁଛନ୍ତି, ହସ୍ପିଟାଲ ମଧ୍ୟ ଦେଖୁଛନ୍ତି।
ଆଉ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେତେବେଳେ ଏଇ ଜାଗାଟାକୁ ସ୍ପଟ୍ ସିଲେକ୍ସନ୍ କରିବା ପାଇଁ ଯେଉଁ ରସିଆନ ମାନେ ଆସିଥିଲେ, ତାଙ୍କୁ ତାଙ୍କର ଅନ୍ଧାରରେ ତାଙ୍କୁ କେମିତି ଭଲ ଦେଖାଯିବ, ସେଥିପାଇଁ ସେ ସବୁ ହେଡ଼ଲାଇଟ୍ ଅନ୍ କରିକି ଏ ଜାଗାଟାକୁ ସିଲେକ୍ସନ୍ କରିଥିଲେ। ହଜାର ହଜାର ଶ୍ରମିକ ମାନେ ଆମେ ଏଠି ପେଟକୁ ଦାନା ପାଉଛୁ ଏବଂ ଆହୁରି ପାଖାପାଖି ଯେଉଁ କଣ୍ଟ୍ରାକ୍ଚୁଆଲ ପିଲାମାନେ ବି ବହୁତ ଏଠି କାମ କରୁଛନ୍ତି, ସେ ବି 2000 ପାଖାପାଖି କାମ କରୁଛନ୍ତି।
ଅଞ୍ଚଳର ବିକାଶ ପାଇଁ ବିଜୁବାବୁ ଦାମନଯୋଡ଼ିଠାରେ ନାଲକୋ ଓ ସୁନାବେଡ଼ାଠାରେ ହାଲର ପ୍ରତିଷ୍ଠା କରିଥିଲେ, ଯେଉଁଥିପାଇଁ କେବଳ କୋରାପୁଟର ବେକାର ରୋଜଗାର ପାଇଲେ ତା ନୁହେଁ, ମାଟି ଗର୍ଭରେ ଗଚ୍ଛିତ ଥିବା ଖଣିଜ ସମ୍ପଦର ସୁବିନିଯୋଗ ହୋଇପାରିଛି। ଆଉ ଖାଲି ଓଡ଼ିଶା ନୁହେଁ, ବରଂ ଦେଶରେ ଓଡ଼ିଆଙ୍କ ନୂତନ ପରିଚୟ ସୃଷ୍ଟି ହୋଇପାରିଛି। କୃଷି ଓ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ପରିବାର ପୋଷୁଥିବା ଆଦିବାସୀଙ୍କ ଜୀବନଧାରଣର ମାନରେ ଉନ୍ନତି ଆସିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିଛି।
ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ବା ଚିନ୍ତାଧାରା ପାଇଁ ଆଜି ଆପଣମାନଙ୍କର ଏଇ ଯେଉଁ ପାଖାପାଖି ଯେଉଁ ସିମିଳିଗୁଡ଼ା ହେଉ, କୋରାପୁଟ ହେଉ, ଅବିଭକ୍ତ କୋରାପୁଟ ଇଏ ଜିଲ୍ଲା ଆଜି ଗୋଟେ ଅନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରର ମାନଚିତ୍ରରେ ସେ ସ୍ଥାନ ପାଇଛି।
ଏଚ୍ଏଲ୍କୁ ସୁନାବେଡ଼ାରେ ପ୍ରତିଷ୍ଠା କରିବା ଏବଂ ପାଖରେ ଗୋଟିଏ ଶିଳ୍ପ ଯେଉଁ ନାଲକୋ ଅଛି, ତା ମଧ୍ୟ ବିଜୁବାବୁଙ୍କର ଅବଦାନ। ତା ପଛରେ ରହସ୍ୟ ରହିଛି ଯେ ମୋ ଓଡ଼ିଶାରେ ମିନେରାଲ ବହୁତ ଅଛି, ରିସୋର୍ସେସ୍ ବହୁତ ଅଛି, ପାଣି ଅଛି, ଖଣି ଅଛି, ମୋ ପାଖରେ ମାଟି ଅଛି। ମୋ ଲୋକ ଭୋକିଲା ହେଇକରି ରହିଛନ୍ତି। ମୋ ଓଡ଼ିଶାର ବିକାଶ ହଉ, ମୋ ଲୋକ ଚାକିରି ପାଆନ୍ତୁ, ମୋ ଲୋକ ଭଲରେ ରୁହନ୍ତୁ, ମୋ ଓଡ଼ିଶାର ଉନ୍ନତି ହଉ। ଇଏ ଥିଲା ବିଜୁବାବୁଙ୍କର ଚିନ୍ତାଧାରା।
ଆମ କୋରାପୁଟ ଜାଣିନଥାନ୍ତେ, କିନ୍ତୁ ଆଜି ହାଲ ଦ୍ୱାରା ଆମ ପରିଚିତ ଯେ ଆମର ହେଚେଲ୍ କୋରାପୁଟ ଜିଲ୍ଲାର ସୁନାବେଡ଼ା ଠାରେ ଅଛି ବୋଲି ଆମେ ପରିଚିତ। ତେଣୁକରି ଆଜି ବିଜୁବାବୁଙ୍କୁ, ସ୍ୱର୍ଗୀୟ ବିଜୁବାବୁଙ୍କୁ କୋରାପୁଟ ଜିଲ୍ଲାର ଘରେ ଘରେ ପରିଚିତ।
ବଡ଼ ବଡ଼ ପ୍ରତିଷ୍ଠାନ ପ୍ରତିଷ୍ଠା କରି ବହୁ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ଆଜି ସମସ୍ତଙ୍କ ଘରେ ପୂଜା ପାଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ସମସ୍ତଙ୍କ ହୃଦୟରେ ଅମର ହୋଇ ରହିଛନ୍ତି ବିଜୁ ବାବୁ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।